କଟକର ଐତିହାସିକ ବାଲିଯାତ୍ରା କଥା ଉଠାଇଲେ ସମସ୍ତଙ୍କ ମନରେ ଏକ ଉତ୍କଣ୍ଠା ଜାତ ହୋଇଥାଏ। କାରଣ ବାଲିଯାତ୍ରାରେ ନିଜର ସବୁ ମନପସନ୍ଦର ଜିନିଷ କିଣିବା ସହ ମନୋରଞ୍ଜନର ସୁଯୋଗ ମିଳିଥାଏ। ଚଳିତ ବର୍ଷ ଯାତ୍ରାରେ ଲୋକେମାନେ ରିକ୍ସାରେ ବସି ନେଇପାରିବେ ବାଲିଯାତ୍ରାର ମଜା। ପରିବେଶ ସୁରକ୍ଷା ପାଇଁ ମଧ୍ୟ ଏହି ଅଭିନବ ପରିବହନ ବ୍ୟବସ୍ଥା ବ୍ୟବହାର କରାଯାଇଥିବା ଅନୁମାନ କରାଯାଉଛି। କଟକର ଜିଲ୍ଲାପାଳ ଭବାନୀ ଶଙ୍କର ଚଇନୀଙ୍କ ଅଧ୍ୟକ୍ଷତାରେ ରିକ୍ସା ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କିଭଳି ଭାବେ ରିକ୍ସାଗୁଡ଼ିକ ପୁଣି ନିଜର ପରିଚୟ ଫେରି ପାଇବେ ଓ ଯାତ୍ରାରେ ଦର୍ଶକଙ୍କ ସହାୟତା କରିବେ, ତାହା ଉପରେ ଆଲୋଚନା କରିଥିଲେ। ବିଶେଷ କରି ରିକ୍ସା ଚାଳକମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ବ୍ୟବହାର ପ୍ରଦର୍ଶନ କରିବେ ଓ କୌଣସି ଅଧିକ ପଇସା ଜୁଲମ ନକରି ଏକ ଧାର୍ଯ୍ୟ କରାଯାଇଥିବା ପଇସା ହିଁ ନେବେ। ମଜା ଉଠାଇ ଯାତ୍ରାର ଆନନ୍ଦ ଉଠାଇବା ପାଇଁ କଟକ ଜିଲ୍ଲାପାଳ ଆହ୍ୱାନ ଦେଇଥିବା ବେଳେ ନିଜର ପରିଚୟ ପୁଣି ଫେରି ପାଇବା ପାଇଁ ବେଶ୍ ଖୁସି ଅଛନ୍ତି ରିକ୍ସା ମାଲିକର ସଂଘ। ଦୀର୍ଘ ବର୍ଷ ହେବ ନିଜର ପରିଚୟ ଭୁଲିବା ସହ ଅଧିକ ରୋଜଗାର କରିବାରୁ ବଞ୍ଚିତ ହେଉଥିଲେ। ଅସାହାର ପଥିକ ସାଜିଥିବା ରିକ୍ସାବାଲା ଚଳିତ ବର୍ଷ ଯାତ୍ରାରେ ଏକ ନୂତନ ପରିଚୟ ଦେବେ ବୋଲି ସମସ୍ତେ ବେଶ୍ ଆଶା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।